ଆଜି ଯେତେବେଳେ ପଣାର ପ୍ରସ୍ତୁତି ପର୍ବ ଆରମ୍ଭ ହେବ, ପାଳିଆ ମହାସୁଆର ସେବକ ନିଜେ ନିଜର ମୁହଁରେ ବାଘ ତୁଣ୍ଡି ଭିଡ଼ି, ବାଘ ତୁଣ୍ଡି କାହିଁ ନା ତାଙ୍କର ଆଖି ଖାଲି ଦେଖାଯାଉଥିବ, ଦୁଇଟା ନାସା ରନ୍ଧ୍ର ଏବଂ ତାଙ୍କର ମୁଖ ଭାଗ ଦେଖାଯିବନି। ମହାପ୍ରଭୁଙ୍କ ସେବାରେ ଅଛନ୍ତି ପରା। ପ୍ରଭୁଙ୍କର ସେବାରେ ଯଦି ସାମାନ୍ୟ ଆଘ୍ରାଣ କି ତାର ସ୍ୱାଦକୁ ଗ୍ରହଣ କରିନେବେ, ତାକୁ ମଣୋହି ବୋଲି ସ୍ୱୀକାର କରାଯିବ, ତାହା ଅମୁଣିଆ ହେଇକି ରହିପାରିବନି। ତେଣୁ ମହାପ୍ରଭୁଙ୍କ ସେବାରେ ନିଷ୍ଠାପରତା ସର୍ବୋପରି, ତାହା ପ୍ରକଟିତ ହେଇଛି ଏଇଠି। ଦେଖୁଛନ୍ତି ଆପଣ ତୁମ୍ବାକୃତି ଅଧର ହାଣ୍ଡି, ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହାକୁ ଶ୍ରୀମନ୍ଦିରର ପାରମ୍ପରିକ କୁମ୍ଭକାର ବିଷୟୀ ସେବକମାନେ ପ୍ରସ୍ତୁତ କରିଥିଲେ, ପର୍ଯ୍ୟାୟକ୍ରମେ ରଥକୁ ରହୁଛନ୍ତି। ଏବେ ଅଧରପଣା ତିଆରି ପାଇଁ ଆରମ୍ଭ ପର୍ଯ୍ୟାୟ, ପ୍ରଥମ ଆଦ୍ୟ ପର୍ବ ଆରମ୍ଭ ହେଲା। ମହାପ୍ରଭୁଙ୍କର କୁମ୍ଭକାର ବିଷୟୀ ସେବକ ପ୍ରସ୍ତୁତ କରିଥିବା ତୁମ୍ବାକୃତି ଅଧର ହାଣ୍ଡିକୁ ରଥ ଉପରକୁ ନିଆଯାଉଛି। ଜଣେ ବୟସ୍କ ସେବକ ରଥର ହଂସ ପଟାରେ ବସି ସାରା ଜଗତକୁ ବାର୍ତ୍ତା ପ୍ରେରଣ କରୁଛନ୍ତି, କେବଳ ୟାଙ୍କର ହିଁ ଶରଣାଗତ ହୁଅ। ଇଏ ହେଉଛନ୍ତି ବର୍ଷିଆନ, ଇଏ ହେଉଛନ୍ତି ଜବିଷ୍ଠ, ୟାଙ୍କୁ ଛାଡ଼ିକିରି ଆଉ କାହାକୁ ପ୍ରଣିପାତ କରିବାର ଆବଶ୍ୟକତା ନାହିଁ। ଏଣେ ରୁଣ୍ଡିଭୂତ ଜନତା ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ନିଜ ମନର ସକଳ ରଙ୍କା ଏବଂ ଶଙ୍କାକୁ ଦୂରୀଭୂତ କରୁଛନ୍ତି। ପ୍ରଭୁ, ଆପଣଙ୍କୁ ଥରେ ଦେଖିଦେଲା ପରେ ମନ ଆଉ ନିଜର ନିୟନ୍ତ୍ରଣରେ ରହେନି। ଅବାଙ୍ଗ ମାନସ ଗୋଚର ଆପଣ, ଆପଣ ମନ ଏବଂ ବାଣୀର ଅଗୋଚର। ଆଜି ଯେଉଁ କୂପରୁ ଜଳ ଆନୟନ କରାଯିବ, ଜଳ ଉତ୍ଥାନ ହେବ, ତା ଛାଉଣି ମଠ ସମ୍ମୁଖସ୍ଥ କୂପ। ଆଉ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କୁ ଘେରିଥିବା ଯେତେ ମଠ ସମସ୍ତେ ଶ୍ରୀ ସମ୍ପ୍ରଦାୟର ମଠ। ଆଉ ରାମାନନ୍ଦୀ ସମ୍ପ୍ରଦାୟର ପ୍ରଧାନ ମଠ ହେଉଛି ଛାଉଣି ମଠ, ଯାହାର ଜିମାରେ ସେ କୂଅଟି ରହିଛି। ଆଉ ସେ କୂଅର ଦାୟିତ୍ୱରେ ହନୁମନ୍ତ ଲାଲ ଅଛନ୍ତି, ସେ କୂପର ସୁରକ୍ଷାରେ। ଆପଣ ଦର୍ଶନ କରିବେ, ସେ କୂଅର ଉର୍ଦ୍ଧ୍ୱ ଭାଗରେ ହନୁମାନଜୀ ଉଭୟ ହାତରେ କରତାଳ ଧରି ଦଣ୍ଡାୟମାନ ରହିଛନ୍ତି। ତାଙ୍କ ନାଁ ହେଉଛି ଭଜ ହନୁ। ଭଜ ହନୁ ଆଜି ମଧ୍ୟ ଛାଉଣି ମଠର କୂପର ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ନା କାହିଁ ନା ଇଏ କୂଅ ବର୍ଷକୁ ଥରୁଟିଏ ମହାପ୍ରଭୁଙ୍କର ଅଧରପଣା ପ୍ରସ୍ତୁତି ପାଇଁ ଜଳ ଯୋଗେଇଛନ୍ତି। ଆପଣ ଦେଖିବେ ବଡ଼ ଦେଉଳୁ ଘେରିଥିବା ଯେତିକି ମଠ, ବଡ଼ ଛତା ମଠ, ବଡ଼ ଆଖେଡ଼ା ମଠ, ସାନ ଛତା ମଠ, ଛାଉଣି ମଠ, ପଞ୍ଜାବୀ ମଠ, ଶ୍ରୀରାମ ଦାସ ମଠ, ଉତ୍ତର ପାର୍ଶ୍ୱ ମଠ, ତ୍ରିମାଳି ମଠ, ଇଏ ସମସ୍ତ ଯେତେ ମଠ ଆମେ ନାଁ ଆପଣଙ୍କ ଆଗରେ ଗଣତି କଲୁ, ଇଏ ସମସ୍ତେ ବୈରାଗୀ ସମ୍ପ୍ରଦାୟର ମଠ। ବୈରାଗୀ ଏ ଛନ୍ତି ବେଢ଼ି, ବିଦେହ ପୁରେ ଲୀଳା ବାଢ଼ି, ବିଭୀଷଣ ବନ୍ଦିତ ବିଦେହ ତନୁକାନ୍ତ, ବାନର ପତି ଦଳେ ବେଢ଼ି ହେ ନୀଳାଦ୍ରିଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୀଳାଦ୍ରିଶ ଚଉତିଶାର ବ ଆଦ୍ୟାନୁପ୍ରାସରେ ଏଇ କଥାକୁ ବିବକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ମା ଭଦ୍ରେ ସୁନ୍ଦର ଭାବରେ ଶୋଭାବନ୍ତ ହେଉଛନ୍ତି। ସେ ହଳକରୁ ଫାଳକ ନେତ୍ର ଦିଶୁଛି ହରିଦ୍ରା ରଞ୍ଜନୀ ମାଙ୍କର। ଜଗତ ଯାକର ମନ ମୋହୁ ଅଛି ବନ ହଳଦିଆ ମୁଖୀ। ସାରା ଜଗତର ସମସ୍ତଙ୍କର ମନକୁ ଆକର୍ଷିତ କରୁଛନ୍ତି ମା ନିଜେ। କେମିତି ନା ମାଙ୍କର ଇଏ ଯେଉଁ ବର୍ଣ୍ଣ, ଯେତେବେଳେ ଗତକାଲି ସୁନାବେଶରେ ବିଭୂଷିତ ହେଇଥିଲେ, ମାଙ୍କର ହରିଦ୍ରା ବର୍ଣ୍ଣର କାନ୍ତି ଆଗରେ ସ୍ୱର୍ଣ୍ଣର କାନ୍ତି ମଧ୍ୟ ନିନ୍ଦିତ ହେଇଯାଇଥିଲା, ବିନିନ୍ଦିତ ହେଇଥିଲା। ଏପଟେ ଆପଣ ଦେଖୁଛନ୍ତି ସ୍ୱୟଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁ ଜାଣି ଅଜଣା ତୁ ହେଉରେ ଗୋବିନ୍ଦ, ସବୁ ଜାଣିକିରି ଅଜଣା ହେଉଛନ୍ତି ପ୍ରଭୁ। ଭକ୍ତ ନିଜର ଲୁହ ଢାଳିକି ପ୍ରାର୍ଥନା କରୁଛି, କହରେ କାଳିଆ ତୋ ସିଂହ ଦୁଆରେ ନୀତି କିଆଁ ଏଡ଼େ ପାଟି, କାଛ ପର ଭାଙ୍ଗି କଲୁ କି ଉଚ୍ଛନ୍ନ ତୋଚକା ଆଖି ତରାଟି, ଆହା କରିବାକୁ ଦୁଇ ବାହା ତୋର ଅଧା କରିଦେଲୁ ଜାଣି, ଘର ଭାଙ୍ଗିବାକୁ କେମିତି ତୋ ହାତ ଯାଉଛି ରେ ଚକ୍ର ପାଣି, ଜେଡାକିଲା ତତେ ଅନ୍ତର ଫଟେଇ ଭାଙ୍ଗୁ ତାର ତାଳ ତାଟି କାଳିଆରେ, କହ କିଆଁ ଏଡ଼େ ପାଟି, କହରେ କାଳିଆ ତୋ ସିଂହ ଦୁଆରେ ନୀତି କିଆଁ ଏଡ଼େ ପାଟି। ଭକ୍ତ ପ୍ରାର୍ଥନା କରୁଛି। ଆଉ ଏଣେ ନୀଳଚକ୍ରରେ ଲହରାୟିତ ଉଦ୍ଭାସିତ ପତିତ ପାବନ ନେତ। ସାରା ଦିନ ମଧ୍ୟରେ ଭକ୍ତମାନେ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ପ୍ରାର୍ଥନାର ପରଦାକୁ ନିର୍ନିମେଷ ନୟନରେ ଚାହିଁ ରହିଥାନ୍ତି, ମହାପ୍ରଭୁଙ୍କର ନୀଳ ଚକ୍ରରେ ଲହରାୟିତ ପତିତ ପାବନ ନେତର ପରିବର୍ତ୍ତନ, ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନର ବିଚିତ୍ର ସେବା ରହିଛି ମହାପ୍ରଭୁଙ୍କ ନିକଟରେ। ଚୁନରା ସେବକମାନଙ୍କର ପ୍ରତିଦିନ ଧ୍ୱଜାର ପରିବର୍ତ୍ତନ କରାଯିବ। ଏପରିକି 1999 ମସିହାରେ ମହାବାତ୍ୟା ସମୟରେ ଯେତେବେଳେ ଘରୁ ବାହାରିବା ମଧ୍ୟ ସମ୍ଭବପର ନୁହେଁ, ବଡ଼ ଦାଣ୍ଡରେ 80ରୁ 100 କିଲୋମିଟର ପ୍ରତି ଘଣ୍ଟାରେ ଯେଉଁ ପବନ ବହୁଥିଲା, ବଡ଼ ଦାଣ୍ଡରେ ଠିଆ ହେଇ ହେବନି। ଚୁନରା ସେବକ ଶ୍ରୀମନ୍ଦିରର 214 ଫୁଟ ଉଚ୍ଚ ବଡ଼ ଦେଉଳ ଉପରକୁ ଚଢ଼ି ନୀଳଚକ୍ରର ଧ୍ୱଜାକୁ ପରିବର୍ତ୍ତନ କରିଥିଲେ। ନା କାହିଁ ନା ଯଦି ମହାପ୍ରଭୁଙ୍କର ଇଏ ଗୋଟିଏ ସେବାରେ ସାମାନ୍ୟ ବିଘ୍ନ ହେଇଯିବ, ଚୁନରା ଆଉ ପ୍ରଭୁଙ୍କୁ ମୁହଁ ଦେଖେଇ ପାରିବନି, ପ୍ରଭୁ ଆପଣଙ୍କ ସେବାରେ ବିଘ୍ନ ହେଇଗଲା। ଯେତେବେଳେ ଆମେ ଚୁନରା ସେବକଙ୍କୁ ପ୍ରଶ୍ନ କରୁ, ଆପଣ କେମିତି ଯାଆନ୍ତି, ଏତେ ବଡ଼ ଦେଉଳ, ଏତେ ଉଚ୍ଚ ମନ୍ଦିର, କୌଣସି ପ୍ରକାରର ସୁରକ୍ଷାର ଭାର ନାହିଁ? ନା ଆଜ୍ଞା, ସେମିତି କଥା କହିବେନି, ଆମ ସୁରକ୍ଷାର ଭାରକୁ ଚକ୍ର ମହାବୀର ନେଇଛନ୍ତି। ନୀଳ ଚକ୍ରର ଅଁଳା ବେଢ଼ାର ନିମ୍ନ ଭାଗରେ ଥିବା ହନୁମନ୍ତ ଆଉ ସ୍ୱୟଂ ଭଗବତୀ ବିମଳା, ଆମେ ଦି ଜଣଙ୍କୁ ପ୍ରାର୍ଥନା କରିକି ଯାଉ, ପ୍ରଭୁଙ୍କ ସେବାରେ ଯାଉଛୁ, ଆପଣ ନେବେ ଆପଣ ଆଣିବେ, ଆମର ଉପରକୁ ଉଠିବାର କ୍ଷମତା ନାହିଁ, ଆମର ତଳକୁ ଖସିବାର କ୍ଷମତା ନାହିଁ, ଆପଣ କରିବେ ମା। ସେଇ କଥା ଶୁଣିବାକୁ ମିଳେ ଚୁନରାଙ୍କ ପାଖରେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେହି ବିକଚ ପଦ୍ମ ନେତ୍ର। ଏଣେ ଚୁନରା ସେବକ ନୀଳଚକ୍ରରେ ଲହରାୟିତ ପତିତ ପାବନ ନେତକୁ ସୁନ୍ଦର ଭାବରେ ପରିବର୍ତ୍ତନ କରିବା ସହିତ ଆପଣ ଦେଖୁଛନ୍ତି ଯେଉଁ କ୍ରମ, ଗୋଟିଏ ପରେ ଗୋଟିଏ ଧ୍ୱଜକୁ ସଂଯୋଜିତ କରି ଅଁଳା ବେଢ଼ାର ଗୋଟିଏ ସ୍ଥାନରେ ବାନ୍ଧିବାର କ୍ରମ। ଦର୍ଶକ ବନ୍ଧୁ, ପୁରା କାଳରେ ନିୟମ ଥିଲା ନୀଳଚକ୍ରରୁ ନୀଳ ଦରିଆ ପର୍ଯ୍ୟନ୍ତ ବାନା ବାନ୍ଧିବାର। ଏତେ ବଡ଼ ପତାକା ବନ୍ଧା ଯାଉଥିଲା ଯେ ନୀଳଚକ୍ରଠୁ ଆରମ୍ଭ କରି ଦକ୍ଷିଣ ଦ୍ୱାରକୁ ସେତେବେଳେ ସ୍ପର୍ଶ କରୁଥିବା ନୀଳ ଦରିଆ, ନୀଳ ସମୁଦ୍ର ଆସି ମହାପ୍ରଭୁଙ୍କର ବାଲିସାଇକୁ ଛୁଉଁଥିଲା, ସେ ପର୍ଯ୍ୟନ୍ତ ପତାକା ବାନ୍ଧିବାର କ୍ରମ ଚୁନରା ସେବକଙ୍କର ଥିଲା। ତାର ପ୍ରମାଣ ସ୍ୱରୂପ ଆଜି ମଧ୍ୟ ସମସ୍ତେ ଭାୱେଲ ସନ୍ନ୍ୟାସୀଙ୍କର ନାଁ ନେଇଥାନ୍ତି, ଯିଏ ଗୋଟେ ମକଦ୍ଦମାରେ ବିଜୟୀ ହେବେ ବୋଲି ମହାପ୍ରଭୁଙ୍କ ପାଖରେ ବାନା ଯାଚିଥିଲେ, ପ୍ରଭୁ ଯଦି ଆପଣ ମୋତେ ଏ ମକଦ୍ଦମାରେ ବିଜୟ ପ୍ରାପ୍ତ କରେଇବେ ନା, ମୁଁ ଆପଣଙ୍କ ନୀଳଚକ୍ରରୁ ନୀଳ ଦରିଆ ପର୍ଯ୍ୟନ୍ତ ବାନା ବାନ୍ଧିବି। ଆଉ ସେୟା ହେଇଥିଲା। ମହାପ୍ରଭୁ ଏମିତି ଦୟାଳୁ, ଯେମିତି ସିଏ ଦୟାଳୁ ତାଙ୍କର ପତାକା ମଧ୍ୟ ଦୟାଳୁ। ପତିତ ପାବନ ଆରତ ତ୍ରାଣ, ପତିତ ଡାକିଲେ କିମ୍ପା ନ ଶୁଣ। ଆପଣ ଦେଖୁଛନ୍ତି ଯେଉଁ ତୁମ୍ବାକୃତି ଅଧର ହାଣ୍ଡି ଯାହା ପ୍ରସ୍ତୁତ କରାଯିବ, ତା ପୂର୍ବରୁ ପାଣିଆପଟ ସେବକମାନେ ରହିଛନ୍ତି ଏବଂ ଭଜ ହନୁ ଯେଉଁ ଛାଉଣି ମଠ ସମ୍ମୁଖସ୍ଥ କୂପର ଦାୟିତ୍ୱରେ ରହିଛନ୍ତି, ସେଇ କୂପରୁ ଜଳ ଅଣାଯାଇ ପ୍ରଥମେ ଗୋଟିଏ କଂସା ପାତ୍ରରେ ରଖାଯିବ ଏବଂ ସେଥିରୁ ଜଳ ନେଇ ମହାପ୍ରଭୁଙ୍କ ରଥ ଜଳକୁଣ୍ଡରେ ରହିବ ଏବଂ ସେଠୁ ମହାସ୍ୱାର ସେବକ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବେ ପଣାକୁ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଯେଉଁ ପଣା ପ୍ରସ୍ତୁତ କରାଯାଇଥାଏ, ଯେତେବେଳେ ଅଣସର ପଣାର କଥା ଆସେ, ମହାପ୍ରଭୁଙ୍କର ଯେ ଗନ୍ଧଣ ମେକାପ ସେବକ ରହିଛନ୍ତି, ସିଏ ସର, ଛେନା ଏବଂ ତା ସହିତ ଦୁଗ୍ଧ ତାକୁ ଯୋଗେଇଥାନ୍ତି, ଯାହାକୁ ଦେଉଳ ଭାଷାରେ ସୀତା ବୋଲିକିରି କୁହନ୍ତି, ଦୁଗ୍ଧ ତାକୁ ଯୋଗେଇଥାନ୍ତି ଏବଂ ସେଇଠି ଅଣସର ତାଟି ପାଖରେ ପଣା ପ୍ରସ୍ତୁତ ହୁଏ ଏବଂ ତାକୁ ମହାପ୍ରଭୁଙ୍କର ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକ ପ୍ରଭୁଙ୍କୁ ଲାଗି କରେଇଥାନ୍ତି ଅଣସର ପଣାର କ୍ରମ। ଏବଂ ଆଜି ଯେଉଁ ପଣା ପ୍ରସ୍ତୁତ ହେବ, ସେଇଠି ପ୍ରଭୁଙ୍କର ସମ୍ମୁଖରେ ତୁମ୍ବାକୃତି ଅଧର ହାଣ୍ଡି ଏବଂ ତନ୍ମଧ୍ୟରେ ମହାସ୍ୱାର ସେବକ ପଣା ପ୍ରସ୍ତୁତ କରିବେ। ବଡ଼ ଠାକୁରଙ୍କର ବାଡ଼ରେ ତଳୁଛ, ମହାପ୍ରଭୁଙ୍କ ବାଡ଼ରେ ଭିତର ଛ, ମଝି ବାଡ଼ରେ ପାଳିଆ ପୁଷ୍ପାଳକ ଥିବେ। ଆପଣ ଦେଖୁଛନ୍ତି, ବିଜ୍ଞାନ ଯେତେ ଉନ୍ନତି କରିବା ପରେ ମଧ୍ୟ ମହାପ୍ରଭୁ ନିଜର ପାରମ୍ପରିକ କୌଶଳକୁ ଭୁଲି ନାହାନ୍ତି। ଏ ପ୍ରକାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟରେ ପାଣିଆପଟ ସେବକ ଆଜି ମଧ୍ୟ ଛାଉଣି ମଠ ସମ୍ମୁଖସ୍ଥ କୂପରୁ ଜଳକୁ ଆନୟନ କରୁଛନ୍ତି। ମହାପ୍ରଭୁ ଟ୍ୟାପ୍ ପାଣି ବ୍ୟବହାର କରିବେନି, ନଳକୂଅ ପାଣି ବ୍ୟବହାର କରିବେନି, ଜଳ ସଙ୍କୁଡ଼ି ହେଇଯିବ, ଜଳ ମାରା ହେଇଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେ ପ୍ରକାରର ବିଧି ବ୍ୟବସ୍ଥା ରହିଛି, ସବୁଠାରୁ ବଡ଼ କଥା ହେଉଛି ନିଷ୍ଠା ଏବଂ ତାଙ୍କର ପରମ୍ପରା ପ୍ରତି ଆଗ୍ରହ।